କୁବେର ପାଲଟିଲେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତିରେ କୋଟିପତି ବାବୁଙ୍କ ଅସଲ ମୁଖା ଖୋଲିଲା ଭିଜିଲାନ୍ସ। ବାହାରେ କୁଡ଼ିଆ, ଭିତରେ ରାଜମହଲ। ଆଗରେ ଚାଳଘର, ପଛରେ ଆଲିସାନ ବଙ୍ଗଳା। ଚାଳଘରେ ବି ରହିଛି ସିସିଟିଭିର ନଜର। ଭୁବନେଶ୍ୱର ଶିଶୁପାଳଗଡ଼ରେ ଥିବା ଇଏ ଘର ହେଉଛି ଆର୍ଆଣ୍ଡବି ଡିଭିଜନରେ କାର୍ଯ୍ୟରତ ଅଡିଟର ପ୍ରସନ୍ନ କୁମାର ନନ୍ଦଙ୍କ ବାସଭବନ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଯେଉଁ ଘର ଉପରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆମେ ପ୍ରସନ୍ନ କୁମାର ନନ୍ଦ, ଯିଏକି ଅଡ଼ିଟର ଆର୍ଏନ୍ବି ଡିଭିଜନ 4ରେ ଅଛନ୍ତି କାର୍ଯ୍ୟରତ, ତାଙ୍କ ଘର ଆମେ ରେଡ୍ କରୁଛୁ। ଏମିତି 5 ଜାଗାରେ ଆମେ ରେଡ୍ କରିଛୁ। ତାଙ୍କର ଘର ଶିଶୁପାଳଗଡ଼ ରେଡ୍ କରୁଛୁ, କଲ୍ୟାଣ ମଣ୍ଡପ ଶିଶୁପାଳଗଡ଼ ରେଡ୍ କରି ଚାଲିଛି। ତାଙ୍କର ଅଫିସ୍ ଗୃହ, ସପିଂ ସେଣ୍ଟର ମଧ୍ୟ ଆମେ ଏମିତି 5 ଜାଗାରେ ରେଡ୍ କରୁଛୁ।
ଶିଶୁପାଳଗଡ଼ରେ ଥିବା ଏହି ଘର ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ପ୍ରସନ୍ନଙ୍କ ଅଫିସ, କଲ୍ୟାଣ ମଣ୍ଡପ, ସପିଂ ସେଣ୍ଟର ଓ ତାଙ୍କ ଶାଳକଙ୍କ ଘରେ ହୋଇଛି ରେଡ୍। ଆଉ ଏହି ରେଡ୍ରେ ଜବତ ହୋଇଛି ନଗଦ 20,000 ଟଙ୍କା, 200 ଗ୍ରାମ ସୁନା, ଦୁଇଟି ଲକର, 50 ଲକ୍ଷର ଏଫ୍ଡି, ଦୁଇଟି କାର୍ ଏବଂ ଚାରୋଟି ବାଇକ୍, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା।
ଆମେ ଏପର୍ଯ୍ୟନ୍ତ ତାଙ୍କର କ୍ୟାସ୍, ହାର୍ଡ଼ କ୍ୟାସ୍ 20,000 ଆମେ ଏପର୍ଯ୍ୟନ୍ତ ପାଇଛୁ। ସୁନା 200 ଗ୍ରାମ ପର୍ଯ୍ୟନ୍ତ ପାଇଛୁ। ଦୁଇଟା ଲକର୍ ଡିଟେକ୍ଟ ହେଇଛି। ଆଉ ଫିକ୍ସ ଡିପୋଜିଟ୍ 50 ଲାକ୍ସର ଆମେ ଏପର୍ଯ୍ୟନ୍ତ ପାଇଲୁଣି। ଦେନ୍ ଆମେ ସର୍ଚ୍ଚ କରୁଛୁ, ଚାଲିଛି ବର୍ତ୍ତମାନ ତଦନ୍ତ ଅଗ୍ରଗତି ବର୍ତ୍ତମାନ କରୁଛି।
ଭିଜିଲାନ୍ସର ଏହି ଚଢ଼ାଉ ଖୋଲିଦେଇଛି ସରକାରୀ ବାବୁଙ୍କ ଅସଲ ମୁଖା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ମହଲା ପରେ ମହଲା ତୋଳୁଥିବା ଏ ସରକାରୀ ବାବୁଙ୍କୁ ଏବେ ଦେଖାଇବାକୁ ହେବ ତାଙ୍କ ଆୟ ବ୍ୟୟର ଅସଲ ଚିଠା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।